ପାରାଦ୍ୱୀପ ଟ୍ରାଫିକ ସମସ୍ୟାକୁ ନେଇ ହୋଇଛି ଅବ୍ୟବସ୍ଥା। ଜେସିସିର ଆନ୍ଦୋଳନ ଡାକରା, ପାରାଦ୍ୱୀପ ବନ୍ଦରରେ ହେବ ଅଚଳାବସ୍ଥା। ଯେତେ ଅଭିଯୋଗ କଲେ ମଧ୍ୟ କିଛି ଫରକ ପଡୁନି। ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଜେସିସି ଦେଇଛି ଚେତାବନୀ। ଦିନକୁ ଦିନ ପାରାଦ୍ୱୀପରେ ଟ୍ରାଫିକ ସମସ୍ୟା ଏବେ ବିଗିଡ଼ିବାରେ ଲାଗିଛି। ପାରାଦ୍ୱୀପ ଦୋଛକିଠାରୁ ଅଠରବାଙ୍କି ପର୍ଯ୍ୟନ୍ତ ରାସ୍ତା ପାଲଟିଛି ମରଣଯନ୍ତା। ଅନେକ ସମୟରେ ଦୁର୍ଘଟଣା ଘଟି ଯାଉଛି ନିରୀହ ଲୋକଙ୍କ ଜୀବନ। ଯେତେ ଅଭିଯୋଗ କଲେ ଫଳ ଘର କିନ୍ତୁ ଶୂନ। ଟ୍ରାଫିକକୁ ନେଇ ସମସ୍ୟା ବଢ଼ିବାର କାରଣ ହେଉଛି ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ହଜାର ହଜାର ସଂଖ୍ୟାର ଆଇରନ୍ ଗାଡ଼ି। ପାରାଦ୍ୱୀପ ବନ୍ଦରକୁ ଖଲାସ କରିବାକୁ ଆସୁଥିବା ଯେଉଁ ଆଇରନ୍ ଗାଡ଼ି ସବୁ ଧାଡ଼ି ଭାଙ୍ଗି ବେଆଇନ ଆଉ ବେପରୁଆ ଭାବେ ପରିଚାଳନା କରିବା ପାଇଁ ବାରମ୍ବାର ଦୁର୍ଘଟଣା ଘଟୁଛି ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ନା ଏଥିପ୍ରତି ପାରାଦ୍ୱୀପ ବନ୍ଦର ପକ୍ଷରୁ ବ୍ୟବସ୍ଥା କରାଯାଉଛି, ନା ସ୍ଥାନୀୟ ପ୍ରଶାସନର ଦୃଷ୍ଟି ପଡ଼ୁଛି।
ଏଠି ରାସ୍ତା ଏତେ ଜାମ୍ ହେଉଛି, ଗାଡ଼ି ଘୋଡ଼ା ଏତେ ଜାମ୍ ହେଉଛି, ରାସ୍ତା କଡ଼ରେ ପାର୍କିଂ କରୁଛନ୍ତି, ଓଭରଟେକ୍ କରି ଆସୁଛନ୍ତି। ଏଠାରେ ଟ୍ରାଫିକ୍ ପୋଲିସ ଷ୍ଟେସନ ନାହିଁ। ପ୍ରତ୍ୟେକ ଗାଡ଼ି ପ୍ରତ୍ୟେକକୁ ଓଭରଟେକ୍ କରିକି ଆସିକି କିପରି ଅଧିକ ଭଡ଼ା ନେବେ କମ୍ ସମୟ ଭିତରେ, ଏପରି ଏକ ପ୍ରତିଯୋଗିତା ଡ୍ରାଇଭର ମାନେ କରୁଛନ୍ତି। ଆମେ ଦେଖୁଛୁ ଅନେକ ଧନ ଜୀବନ ନଷ୍ଟ ହେଲାଣି, ଜୀବନ ହାନି ଘଟୁଛି। ଏଥିପାଇଁ ରାସ୍ତାଘାଟର ସୁରକ୍ଷା କରାଯାଉ, ଟ୍ରାଫିକ୍ ବ୍ୟବସ୍ଥା କରାଯାଉ ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ଉଚ୍ଚ ମହଲରେ ତାଙ୍କର ହାତ ରହିବାରୁ ପୋଲିସ ଅନେକ କ୍ଷେତ୍ରରେ ତାଙ୍କ ଉପରେ କଠୋର ଦଣ୍ଡବିଧାନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରୁନାହିଁ।
ପାରାଦ୍ୱୀପରେ ଥିବା ତିନୋଟି ଟ୍ରକ୍ ମାଲିକ ସଂଘକୁ ନେଇ ଗଠିତ ଜେସିସି ବା ମିଳିତ ସମନ୍ୱୟ ସମିତି ଦୀର୍ଘଦିନ ହେବ ଟ୍ରାଫିକ ସମସ୍ୟାକୁ ନେଇ ବାରମ୍ବାର ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଆସୁଥିଲେ ମଧ୍ୟ ପ୍ରଶାସନ କେବଳ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ହେଉଛି। ଗତ କିଛି ବର୍ଷ ଧରି ଟ୍ରାଫିକର ନିୟନ୍ତ୍ରଣ ଜେସିସି ନିଜ ହାତକୁ ନେଇ ସୁଚାରୁ ରୂପେ କାର୍ଯ୍ୟ କରି ଆସୁଥିଲେ। ହେଲେ ଏବେ ଜେସିସିକୁ ଏହି କାର୍ଯ୍ୟରୁ ନିବୃତ୍ତ ରଖିବା ପରେ ରାଜ୍ୟ ତଥା ରାଜ୍ୟ ବାହାରର କିଛି ଅସାଧୁ ମାଲିକମାନେ ନିୟମକୁ ଖାତିର ନକରି ଧାଡ଼ି ଭାଙ୍ଗି ଏଭଳି ସମସ୍ୟାର କାରଣ ପାଲଟିଛନ୍ତି ବୋଲି ନିନ୍ଦା କରାଯାଉଛି।
ଏଇ ଯେଉଁ ଓଭରଟେକିଂ, ରାସ୍ତାରେ ଓଭରଟେକିଂ ତ ନୁହେଁ, ଆପଣ କିଛି ଗାଡ଼ି ନିର୍ଦ୍ଦିଷ୍ଟ ମାନେ ରୋଡ ଡାହାଣ ପଟ ରୋଡରେ ଆସୁଛନ୍ତି, ପୋଲିସ ଉପସ୍ଥିତିରେ ପୋଲିସ ଗାଡ଼ି ଠିଆ ହେଇଛି, ସେମାନେ ପାସ୍ କରୁଛନ୍ତି, ଆସୁଛନ୍ତି। ତେଣୁ ଏ ଯେଉଁ ସମସ୍ୟା ହେଇଛି, ବଢ଼ି ବଢ଼ି ଚାଲିଛି। ୟାଦ୍ୱାରା ଏଠି ଆମ ଗାଡ଼ି ଖାଲି ଚାଲୁନାହିଁ, ସାରା ଓଡ଼ିଶାର ଗାଡ଼ି ଏଠି ବନ୍ଦର, ଯେହେତୁ ପାରାଦ୍ୱୀପ ବନ୍ଦର ଇଣ୍ଡଷ୍ଟ୍ରି ଅଛି, ସାରା ଗାଡ଼ି ଆସୁଛି ଏଠିକି ମାଲ ଧରିକି ଖାଲି କରି ଯିବା ପାଇଁ। ତେଣୁ ଏ ଯେଉଁ ହେଲା ଦ୍ୱାରା ଆମର କିଛି କ୍ଷତି ହେଉଛି। ଆମ ମାଲିକମାନେ ଧରନ୍ତୁ କିଛି ମାଲିକ ଯଦି ଏଥିରେ ଉପକୃତ ହେଇଯାଉଥିବେ ଦେଖା ଦେଖି ଅନ୍ୟମାନଙ୍କ ଠାରୁ, କିନ୍ତୁ 90%ରୁ ଉର୍ଦ୍ଧ୍ୱ ମାଲିକ ହଇରାଣ ହେଉଛନ୍ତି, ରାସ୍ତାରେ 15 ଦିନ ଧରି ଠିଆ ହେଉଛନ୍ତି ଗୋଟେ ଗାଡ଼ି ଖାଲି କରିବା ପାଇଁ। ଏବଂ ଏଥିରୁ ଅଧିକା କ୍ଷତି ହେଉଛି ସାଧାରଣ ଲୋକଙ୍କର। ରୋଡ ବ୍ଲକେଟ୍ ହେଉଛି, ଯିବା ଆସିବାରେ ଅସୁବିଧା ହେଉଛି ଏବଂ ଦୁର୍ଘଟଣା ବାରମ୍ବାର ଘଟିଲା ପରେ ଶହ ଶହ ଲୋକ ମୃତ୍ୟୁବରଣ କରିସାରିଲେଣି।
ପାରାଦ୍ୱୀପରେ ଥିବା ତିନୋଟି ଟ୍ରକ୍ ମାଲିକ ସଂଘରେ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଶତାଧିକ ଗାଡ଼ି ମାଲିକ ନିଜର ଜୀବନ ଜୀବିକା ପାଇଁ ଟ୍ରକ୍ ମାଲିକ ସଂଘ ଜରିଆରେ ନିଜର ଟ୍ରକ୍ ଚଳାଉଥିଲା ବେଳେ କେତେକ ଅସାଧୁ ଟ୍ରାନ୍ସପୋର୍ଟର ନିଜର ସ୍ୱାର୍ଥ ଓ ଲାଭଖୋର ମନୋଭାବ ନେଇ ବାହାର ଅଞ୍ଚଳ ଗାଡ଼ିଗୁଡ଼ିକୁ ପରିବହନରେ ନିୟୋଜିତ କରୁଛନ୍ତି। ଆହୁରି ମଧ୍ୟ ନିୟମ ଅନୁସାରେ ଆଇରନ୍ ଗାଡ଼ିଗୁଡ଼ିକ 10ରୁ 15 ଦିନ ଧରି ଧାଡ଼ିରେ ଆସୁଥିବା ବେଳେ ସ୍ଥାନୀୟ ପୋଲିସକୁ ହାତରେ ରଖି କିଛି ଅସାଧୁ ମାଲିକ ଓ ଟ୍ରାନ୍ସପୋର୍ଟର ରାତି ଅଧରରେ ଧାଡ଼ି ଭାଙ୍ଗି ଆଇରନ୍ ଗାଡ଼ିଗୁଡ଼ିକୁ ପୋର୍ଟ ଭିତରକୁ ଛାଡ଼ିବା ନେଇ ଅସନ୍ତୋଷ ପ୍ରକାଶ ପାଇଛି, ଯାହା ପାଇଁ ସ୍ଥାନୀୟ ଅଞ୍ଚଳ ଗାଡ଼ି ମାଲିକମାନଙ୍କର ବିପୁଳ କ୍ଷତି ହେଉଥିବା ଅଭିଯୋଗ ହେଉଛି।
ଅସୁବିଧା ହେଉଛି, ଦେଖନ୍ତୁ, ଏଇଟା ଯେଉଁଟା ଆଇରନ୍ ଗାଡ଼ି ଡାହାଣ ପଟେ କାଟିକି ଆସୁଛି, ଗୋଟେ ସାଧାରଣ ଗାଡ଼ିର ମାଲିକ ଗାଡ଼ି 10ରୁ 15 ଦିନ ଲାଗିଲା ବେଳେ ଗୋଟେ ଯେଉଁଟା ଡାହାଣ ପଟେ ଗାଡ଼ି କାଟିକି ଆସୁଛି, ସେ 2 ଦିନିଆ ଟ୍ରିପ୍ କରୁଛି। ତେଣୁ ସାଧାରଣ ମାଲିକ ଟିକେ ଯଦି ମାସକୁ 2 ଟ୍ରିପ୍ କରେ, ତାହେଲେ ଗୋଟେ ଯେଉଁ ପୋଲିସକୁ ହାତ ବାରିଶ କରିକି ଯେଉଁ ଡାହାଣ ପଟେ ଯେଉଁ ଗାଡ଼ି ଆସୁଛି, ସିଏ 15 ଟ୍ରିପ୍ କରୁଛି। ତେଣୁ ଏଥିପାଇଁ ଆମେ ବାରମ୍ବାର ବି ଜଣେଇଲୁ ଯେ ପ୍ରତି ଛକରେ ପୋଲିସ ଭ୍ୟାନ୍, ପ୍ରତି ପୋଲିସ ସାମ୍ନାରେ ଗାଡ଼ି ଆସୁଛି, ଡାହାଣ ପଟେ ଗାଡ଼ି କାଟିକି ଆସୁଛି। ତେଣୁ ଆମେ କହିଲୁ ଯେ ଆମେ ଏଇଟା ଜେସିସିକୁ ଦାୟିତ୍ୱ ଦିଆଯାଉ। ଜେସିସି ପୂର୍ବରୁ ଦାୟିତ୍ୱ ନିର୍ବାହ କରୁଥିଲା, କିନ୍ତୁ ସେମାନେ ଜେସିସିର ଏଇଟା କର୍ତ୍ତବ୍ୟ ନୁହେଁ ବୋଲି କହିକି ଆଡ଼େଇ ଦେଲେ। ତେଣୁ କହିଲେ ସେଇଟା ପୋଲିସର କର୍ତ୍ତବ୍ୟ, ଲ ଆଣ୍ଡ ଅର୍ଡ଼ର ଦେଖିବା। ତେଣୁ ପୋଲିସ ଯାହା କର୍ତ୍ତବ୍ୟ କରୁଛି, ଆପଣମାନେ ତ ଦେଖୁଛନ୍ତି, ଆମେମାନେ ବି ଦେଖୁଛୁ।
ଏଇଭଳି ବିଭିନ୍ନ ସମସ୍ୟାକୁ ନେଇ ଜେସିସିର ପାରାଦ୍ୱୀପରେ ନବନିର୍ବାଚିତ ବିଧାୟକ ତଥା ରାଜ୍ୟ ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କୁ ଦୃଷ୍ଟି ଦେବା ପାଇଁ ପତ୍ର ମାଧ୍ୟମରେ ନିବେଦନ କରିଥିବା ସହିତ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅଭିଯୋଗ ପତ୍ର ପ୍ରଦାନ କରିଥିବା ସୂଚନା ମିଳିଛି।
ଆମେ ଚାହୁଁଥିଲା ବେଳେ କେମିତି ତାକୁ ଶୃଙ୍ଖଳିତ କରିବା ପାଇଁ, ସେଠି ପୋଲିସ ପ୍ରଶାସନ ଆମକୁ ସେ ଦାୟିତ୍ୱ ଦେବା ପାଇଁ ନାରାଜ ଯେ ନାଇଁ, ଆମେ କରିବୁ। ଏବଂ କ'ଣ କରୁଛନ୍ତି, କେମିତି କରୁଛନ୍ତି, ଏ କଥା ଆପଣମାନେ ଭଲ ଭାବରେ ହୃଦୟଙ୍ଗମ କରୁଛନ୍ତି। ତେଣୁ ମୋର କହିବା ଆବଶ୍ୟକତା ନାହିଁ। ଇଏ ଯଦି ନ ହୁଏ, ଆସନ୍ତା 14 ତାରିଖ ଭିତରେ, ଅଗଷ୍ଟ 14 ତାରିଖ ଭିତରେ, ଯେହେତୁ 15 ତାରିଖ ସ୍ୱାଧୀନତା ଦିବସ, ତେଣୁ 16 ତାରିଖ ଠାରୁ ଆମର ତିନି ସଂଘର ଟ୍ରକ୍ ମାଲିକମାନେ ଯେଉଁ ଚରମ ନିଷ୍ପତ୍ତି ନେଇଛନ୍ତି ଯେ ରାଜରାସ୍ତାକୁ ଅଚଳ କରିବେ, ସମ୍ପୂର୍ଣ୍ଣ ପରିବହନ ବ୍ୟବସ୍ଥାକୁ ଅଚଳ କରିବେ।
ଜେସିସି ଦେଇଥିବା ପତ୍ରରେ ଉଲ୍ଲେଖ ଥିବା ସମସ୍ୟା ଉପରେ ଯଦି ପ୍ରଶାସନ ଦୃଷ୍ଟି ନ ଦିଅନ୍ତି, ତେବେ ଆସନ୍ତା 16 ତାରିଖ ଦିନ ଅଠରବାଙ୍କି ଛକ ନିକଟରେ ଅଖ ଚକ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। Bureau report, news X Odia.